ବୁଝି ହୁଏନି ତା ଇଂଲିଶ ହେଲା। ଆପଣମାନେ ଆପଣମାନଙ୍କ ଛୁଆମାନଙ୍କୁ ଏମିତି ଟ୍ରିଟ୍ କର ଯେମିତିକି ତାକୁ ତାଠୁ ଫ୍ରିଡ଼ମ୍ ଛଡ଼େଇକି ନିଅନ୍ତୁନି। ଛୁଆକୁ ଯେତେ ଫ୍ରିଡ଼ମ୍ ଦେବ ସାନ ଥିଲାବେଳେ, ସେତିକି ସେ ଆକ୍ଟିଭ୍ ହେଇକି ସବୁ ନୂଆ ନୂଆ ଜିନିଷ ଶିଖିପାରିବ। ଏବେ ଗୋଟେ ଛୁଆ ଯଦି କ'ଣ ଖେଳୁଥିବ, ତାକୁ ମନା କରିଦେଇକି ଦେବନି, ତାହେଲେ ସେଥିରେ ସେ ଫ୍ରିଡ଼ମଲେସ୍ ହେଇଯିବ। ସେ ପୁରା ମନ ଦୁଃଖ ତା ମାଇଣ୍ଡ ଭିତରେ, କାଳେ ଏଇଟା କରିଥିଲେ ହେଇଥାନ୍ତା, ସେଇଟା କରିଥିଲେ। ସେମିତି ଆଜିକାଲି ଛୁଆମାନଙ୍କୁ ଫ୍ରିଡ଼ମ୍ ଦିଅ, ତାଙ୍କେ ବହୁତ ଆକ୍ଟିଭ, ଶିଖନ୍ତି ସବୁ କିଛି। ଯିବ ଦେଖା, ଯିବ ଏ କରେ, ଯିବ ଦେଖା। ଆଜି ବ୍ରସ୍ କଲୁ? ଆଖି କାଇଁ? ନାକ?
କାନ ସେଟା, ନାକ, ନାକ।
ହଁ, ନାକ।
ପାଟି କୋଉଟା?
ପାଟି, ଦାନ୍ତ, ଦାନ୍ତ, ଜିଭ, ଜିଭ। ହଁ, ଜାଣିଛି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗକୁ। ସମସ୍ତ ସାଙ୍ଗସାଥି କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖିବି ଶୁଭମର ବାବା ସକାଳ ସକାଳୁ କ'ଣ କରୁଛି ହେଲା। ଦେଖନ୍ତୁ, ସକାଳ ସକାଳେ ତାଙ୍କେ ତାଙ୍କ ଡ୍ୟୁଟି ଚଲେଇଛନ୍ତି। କେତେ ମିଳୁଛି ମାସକୁ ଘର ପୋଛିଦେଲେ? 500?
5 ଟଙ୍କା।
5 ଟଙ୍କା?
ଦିନକୁ 5 ଟଙ୍କା।
ଦିନକୁ ପୋଛୁ ନଥିବ ପୁରା, ଆଜି ଜଷ୍ଟ ପୋଛିଲ।
ଆଜି ଖାଇବା ପାଇଁ ନାହିଁ, ସେଟା ପାଇଁ ଭଲ।
ଦେଖନ୍ତୁ, ଆକ୍ଚୁଆଲି ମୁଁ ଝାଟେଇଲି। ଆଜି ସଣ୍ଡେ, ମୋର ବି ଡ୍ୟୁଟି ନାହିଁ। ଆଜି ଡ୍ୟୁଟି ବନ୍ଦ, ମୁଁ ଯାଇନି। କାଲି ପୁଣି ଷ୍ଟାର୍ଟ ହେବ। ତ ଲେଟ୍ରେ ଉଠିଲି, ଏବେ ଜଷ୍ଟ ଗାଧୋଇ। ମୁଁ ଥଣ୍ଡା ହେଇଛି ସାଙ୍ଗମାନେ, ଜ୍ୱର ପୁରା ଭଲ ଲାଗୁନି। ତ ଆଜି ତାଙ୍କେ ମୁଁ ଝାଟେଇଲାରୁ ତାଙ୍କେ ହେଲ୍ପ କରୁଛନ୍ତି ପୋଛିବାକୁ। ପୋଛିଦେବି କାହିଁକି, ମୋତେ ମୁଣ୍ଡ ବିନ୍ଧୁଛି ତ ସେଥିପାଇଁ ତାଙ୍କେ ହେଲ୍ପ କରିଦେଇ ପୋଛିବାକୁ ବୋଲେ ମନା କରିଥିଲି, ଫିର୍ ବି ତାଙ୍କେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ମୋତେ ହେଲ୍ପ କରିଥିବାରୁ। ବହୁତ ବହୁତ ଧନ୍ୟବାଦ ମୋତେ ହେଲ୍ପ କରିଥିବାରୁ।
Thank you, ଧନ୍ୟବାଦ, ଧନ୍ୟବାଦ।
ଶୁଭମ କ'ଣ କରୁଛି ଦେଖ। ବୋଲେ ବଢ଼ିଆ ଟେଷ୍ଟ। ସେ ପୁରା ସେଟା ଖାଇକି ଆଉ ଛାଡ଼ୁନି ହେଲା, ପୁରା ଖାଉଛି କେମିତି। ସୋ ଆଜି ଛୁଟି ଆମର, ବହୁତ ଜଣଙ୍କର ଛୁଟି ଆଜି। ଡ୍ୟୁଟି କିଏ ଯାଇନାହାନ୍ତି, ଯିବା ଲୋକ ଗଲେ, ନହେଲେ ତ ନାହିଁ। ଦେଖନ୍ତୁ, ମୁଁ ସବୁବେଳେ ଉଠିଲା ବସିଲା ଗୋଟେ ଭ୍ୟୁ ଦେଖାଉଛି, ଯେଉଁଟାକି ଆମ ପଡ଼ିଶା ଘର ଲୋକମାନେ କ'ଣ କରୁଛନ୍ତି। ହଁ, କିଟା କି ହେଲା କିଟା କ'ଣ କୁହ ଦର୍ଶକମାନଙ୍କୁ କ'ଣ?
ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ କାମ କରୁଛୁ ବାହାରେ, ଦିନକୁ 5 ଟଙ୍କା। ନାଇଁ, ମୋ ଧନ ଆଜି କାମ, ତାର ଛୁଟି, ମୋର ଡ୍ୟୁଟି ହେଲା। ତା ବଦଳରେ ଆଜି ମୁଁ ନିଜେ କାମ କରୁଛି।
ଶୁଭମ, ତ ଗାଡ଼ି ଆଣିଲେ ହେତା ନାଇଁ, ଖେଳି ନଥାନ୍ତୁ।
ଆର ଗାଡ଼ି ନାଇଁ ରେ, ଗ୍ୟାରେଜରେ ରଖିଛି।
କୋଉଠି ଅଛି?
ଶୁଭମ, ଏ ଶୁଭମ, ତୋର ଗାଡ଼ି ଗ୍ୟାରେଜରେ ରଖିଛୁ କିରେ? ଆର ଗାଡ଼ି ନାଇଁ, ସବୁ ପାର୍ଟ ପାର୍ଟ କରିଦେଇଛୁ ହେଲା, କିଛି ବି ନାହିଁ, ସବୁ ନଟ୍ ବୋଲ୍ଟ କାଢ଼ି କରି ରଖିଦେଲା ଗ୍ୟାରେଜରେ ଯେମିତି ଗାଡ଼ି।
ଗାଡ଼ି କେମିତି ଚଲେଇ ବାବୁ? ତାକୁ ଦେଖ ମଜା, ଗାଡ଼ି କେମିତି ଚଲେଇବେ?
ସେମିତି।
ଗାଡ଼ି ଷ୍ଟାର୍ଟ କରେ, ଗାଡ଼ି ଷ୍ଟାର୍ଟ କରେ, ଫାଷ୍ଟ ଗାଡ଼ି ଷ୍ଟାର୍ଟ କରେ।
ଷ୍ଟାର୍ଟ କର, ଷ୍ଟାର୍ଟ ମାର।
ଗାଡ଼ି ଷ୍ଟାର୍ଟ ମାର।
ଷ୍ଟାର୍ଟ ମାର, ହଁ, ଷ୍ଟାର୍ଟ ମାର।
ଡ୍ରୁଙ୍ଗ ଡ୍ରୁଙ୍ଗ।
ଡ୍ରିଙ୍ଗ, ଷ୍ଟାର୍ଟ ମାର।
ଡ୍ରୁଙ୍ଗ ଡ୍ରୁଙ୍ଗ ଡ୍ରୁଙ୍ଗ।
ଷ୍ଟାର୍ଟ ମାର, ହୁଁ।
ହଁ, ଚାଲୁ।
ହଁ।
କୋଉଠି ଯିବୁ? କୋଉଠି ଯିବୁ? କୋଉଠି ବୁଲି ଯିବୁ? ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ କରିବାଟା ଜାଣେ ଫାଷ୍ଟ ସିଏ, ତାପରେ ଗାଡ଼ି ଷ୍ଟାର୍ଟ କରି କେମିତି ଜାଣେ ସେଇଟା ବି ଜାଣେ ସିଏ। ତାର ଗାଡ଼ି ମାନେ ଆଣେ ବୋଲେ ଆଣିଲାନି ହେଲା, ସବୁ ପାର୍ଟ ପାର୍ଟ କରି ମେକାନିକ୍ ହେଇକି ମେକାନିକକୁ ଦେଇ ଦେଇଛି ବନେଇବାକୁ, ମାନେ ରୁମ୍ରେ ଛାଡ଼ି ଦେଇଛି। ଆଉ କ'ଣ, ଆଜି ଛୁଟି, ବହୁତ ଭଲ ଲାଗୁଛି। ଆଜି ଡ୍ୟୁଟି ନାହିଁ, ଭଲ ବି ଲାଗୁନି ସାଙ୍ଗମାନେ। ସବୁବେଳେ ଏସି ରୁମ୍ରେ ବସି ବସି ପୁରା ଦେହ ମାନେ ପୁରା ଖରାପ। ଆଉ କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏମିତି ମୋତେ ଭଲ ପାଇବା ଦିଅନ୍ତୁ। କାଲି ମୁଁ ଡ୍ୟୁଟି ଗଲାବେଳେ ଆ ପାଇଁ ଚକୋଲେଟ୍ ଆଣି ଦେଇଥିଲି, ସେ ମୋତେ ଉଲ୍ଟା ଦେଉଛି ଖାଇବାକୁ। ଚକୋଲେଟ୍ ବହୁତ ଟେଷ୍ଟ ସାଙ୍ଗମାନେ। ଦେଖନ୍ତୁ, ମୋତେ ଜଷ୍ଟ କମେଣ୍ଟ କର, ସାନ ଥିଲାବେଳେ ଆପଣମାନେ ଚକୋଲେଟ୍ ଖାଉଥିଲେ କି ନାହିଁ ଲେମନ୍ର? ଏ ଚକୋଲେଟ୍ ଖାଇଲେ ମୋତେ ସାନ ବେଳର ସ୍ମୃତି କଥା ମନେ ପଡ଼ୁଛି। ଛୋଟ ଥିଲାବେଳେ ମୁଁ ବହୁତ ଖାଉଥିଲି, ଯେତେବେଳେ ମୁଁ ପାଠ ପଢ଼ୁଥିଲି ହାଇସ୍କୁଲ। ଗୋଟେ ଖାଉଛି। ଆଉ ଯେତେବେଳେ ମୁଁ ବାବୁକୁ ଦେଖେ, ଭାବେ ଖାସ୍ ମୁଁ ତାପରେ ଛୋଟ ଛୁଆ ହେଇଥାନ୍ତି କି। ଆଉ ତ ହବନି, ଗୋଟେ ମା ହେଇସାରିଛି। ସେ କେମିତି ଖାଉଛି ଦେଖ। ମୁଁ ବି ସେମିତି ଖାଉଥିଲି ସାନ ଥିଲାବେଳେ।
ଜିଭ ପୁରା ରେଡ୍ ହେଇଗଲାଣି।
ଜିଭ ପୁରା ରେଡ୍, ମାନେ ପାନ ଖାଇଲା ଗୁଡାକୁ ସାଉଁଟିଲା ପରା।
ଅରେଞ୍ଜ କଲର। ତାର କାଇଁ ବାବୁ, ତୋର ଜିଭ ଦେଖା ତ।
ବାବୁ, ୟାର ନମ କରିଦେ।
ଏଠି ହ୍ୟାଲୋ କହିଦେ। ଜୟ ଶ୍ରୀରାମ।
ଯିବ ତ କହିଦେ।
ଯିବ ଦେଖା, ଯିବ ଏ କରେ, ଯିବ ଦେଖା।
ହଁ।
ଆଜି ବ୍ରଶ କଲୁ? ଆଖି କାଇଁ? ନାକ?
କାନ ସେଟା, ନାକ, ନାକ।
ହଁ, ନାକ।
ପାଟି କୋଉଟା?
ପାଟି। ଦାନ୍ତ?
ହଁ।
ଦାନ୍ତ। ହଁ, ଜିଭ? ଜିଭ। ହଁ, ଜାଣିଛି। ସରି କହ।
ସରି।
ସରି କହିଦେ।
ସରି କହ।
ଦେଖ, ସେ ସବୁ ଜାଣିଗଲାଣି। କ'ଣ କହିବି, ଆଜିକାଲି ଛୁଆମାନେ ବହୁତ ଟ୍ୟାଲେଣ୍ଟ, ଇଂଲିଶ କହିବାର ପୁରା ଏକ୍ସପର୍ଟ। ମୁଁ ତ ଅଧା ଖଣ୍ଡିଆ କହେ, ସେ ପୁରା ସ୍ପିଡ଼, ମାନେ ଜମା ବୁଝି ହୁଏନି ତା ଇଂଲିଶ ହେଲା। ଆପଣମାନେ ଆପଣମାନଙ୍କ ଛୁଆମାନଙ୍କୁ ଏମିତି ଟ୍ରିଟ୍ କର ଯେମିତିକି ତାକୁ ତାଠୁ ଫ୍ରିଡ଼ମ୍ ଛଡ଼େଇକି ନିଅନ୍ତୁନି। ଛୁଆକୁ ଯେତେ ଫ୍ରିଡ଼ମ୍ ଦେବ ସାନ ଥିଲାବେଳେ, ସେତିକି ସେ ଆକ୍ଟିଭ୍ ହେଇକି ସବୁ ନୂଆ ନୂଆ ଜିନିଷ ଶିଖିପାରିବ। ଏବେ ଗୋଟେ ଛୁଆ ଯଦି କ'ଣ ଖେଳୁଥିବ, ତାକୁ ମନା କରିଦେଇକି ଦେବନି, ତାହେଲେ ସେଥିରେ ସେ ଫ୍ରିଡ଼ମଲେସ୍ ହେଇଯିବ। ସେ ପୁରା ମନ ଦୁଃଖ ତା ମାଇଣ୍ଡ ଭିତରେ, କାଳେ ଏଇଟା କରିଥିଲେ ହେଇଥାନ୍ତା, ସେଇଟା କରିଥିଲେ। ସେମିତି ଆଜିକାଲି ଛୁଆମାନଙ୍କୁ ଫ୍ରିଡ଼ମ୍ ଦିଅ, ତାଙ୍କେ ବହୁତ ଆକ୍ଟିଭ୍, ଶିଖନ୍ତି ସବୁ କିଛି। ଶୁଭମ ତ ସେମିତି ବହୁତ ଆକ୍ଟିଭ୍, ABCD 1 2 ସବୁ ଶିଖିଲାଣି। ଆଉ ଏମିତି ଶିଖେ ସବୁ, କ'ଣ ଭଲ ମନ୍ଦ। ଆମେ ମା ଯେତେବେଳେ ବାବା ମାଆର ଆମର କର୍ତ୍ତବ୍ୟ ଛୁଆମାନଙ୍କ ଉପରେ ଭଲ ମନ୍ଦ ବୁଝିବା, ତାଙ୍କର କ'ଣ ଦରକାର, କ'ଣ ନ ଦରକାର, ସେଇଟା। ଆଉ କ'ଣ କହିବି, ଶୁଭମ ତ ଚକୋଲେଟ୍ ଖାଇବାରେ ବ୍ୟସ୍ତତା ଆଉ। କିନ୍ତୁ ବାବୁ ବହୁତ ପ୍ରବଳ ଦୁଷ୍ଟ, ମୋ ଦ୍ୱାରା ତ ସମ୍ଭାଳି ହେଉନି। ଯଦି ଆପଣମାନେ ସମ୍ଭାଳିବେ କହୁଛୁ, ସେମିତି କିଛି ନାହିଁ, ଶୁଭମର ଡାଡ୍ ଏକା ତାକୁ ସମ୍ଭାଳେ। ଆଉ ଦେଖ, ମୁଁ ତ ଭାବୁନି ଶୁଭମକୁ ଦେଖିଲେ ସାଙ୍ଗମାନେ, ଏଡ଼ିକି ଏଡ଼ିକି ଛୋଟ ଥିଲା ହେଲା, ମୋ କୋଳରେ ଏଡ଼ିକି ଛୋଟ ଥିଲା ସେ, ଏତେ ବଡ଼ ହେଇକି ମୋତେ ଏତେ ବାଡ଼େଇ ସାଙ୍ଗମାନେ, ମାନେ ଏବେଠୁ ଏତେ ବାଡ଼ଉଛୁ, ମାନେ ମୁଁ ବୁଢ଼ୀ ହେଇଗଲେ ତ ମୋତେ କେତେ ନା ବାଡ଼େଇବ। ସାଙ୍ଗମାନେ, ଛୁଆମାନେ ଯେତେବେଳେ ଛୋଟ ଥିବେ ନା, ତାଙ୍କର କାଦର କରିବା ଦେଖ, ତାଙ୍କୁ କୋଳରେ ଧରିବା, ତାଙ୍କୁ ଗେଲ କରିବା, କାହିଁକି ନା ଛୋଟରୁ କେତେବେଳେ ଏତେ ବଡ଼ ହେଇଯିବେ ଆଉ ଜଣା, ତାଙ୍କୁ ବଡ଼ ହେଇଗଲେ ତ କୋଳକୁ ଆସିପାରିବେନି, ଧରି ତ ହବନି। ସେଥିପାଇଁ ମୁଁ ବେଳେବେଳେ ମନ ଦୁଃଖ କରେ। ଶୁଭମକୁ ଏବେ ଏତେ ସୁନ୍ଦର କୁଣ୍ଡେଇ ଧରୁଛି, ଟିକେ ବଡ଼ ହେଇଗଲେ ତ ଆଉ ଧରିପାରିବିନି। ସେଥିପାଇଁ ଛୁଆ ପିଲାମାନଙ୍କୁ ବହୁତ ପ୍ରେମ କର, ଗେଲ କର, ଯେମିତିକି ମୁଁ ଶୁଭମକୁ ଭଲ ପାଏ।